ଆଜି କାହା କଥା ଶୁଣିବା? ହୁଁ, ଆଜି ଶୁଣିବା ଗୋଟେ ପେନସିଲ ଆଉ ରବର କଥା। କାହା କଥା? ପେନସିଲ। ଭାଇ, ତୁ ତାର ସାଙ୍ଗ ନା ନାଇଁ ରେ? ସେମିତି ପେନସିଲ ଆଉ ରବର ସାଙ୍ଗ, ହଁ ନା ନାଇଁ? ପେନସିଲ ଯୁଆଡେ ଯିବ, ରବର ତା ହାତରେ ଯିବ ନା ନାଇଁ? ନା ଖାଲି ରବର ଯାଉଛି? ଆଉ କୋଉଥିରେ ପେନସିଲ ନେଲା ତମେ ରବର ନଉନ, ଏମିତି ଅଛି କି? ନବା ପାଇଁ ପଡିବ ନା ନାଇଁ? ତ ଦିନକର କଥା କଣ? ଦିନକର କଥା କଣ ହେଲା, ପେନସିଲ ରବରକୁ ଦିନେ କହିଲା, thanks ଭାଇ, thanks, thanks and ସରି। ବୋଇଲେ କଣ, ତତେ ବହୁତ ବହୁତ ଧନ୍ୟବାଦ ଏବଂ ସରି ମଧ୍ୟ। ଭାଇ, ସାଙ୍ଗ ସାଙ୍ଗ ଭିତରେ ଇଏ ଯେତିକିବେଳେ ଆକୁ କହିବ thanks ଆଉ ସରି, ଇଏ କଣ ଭାବିବରେ, ୟା ମୁଣ୍ଡଟା କୋଉଠି ପିଟି ହେଇଯାଇଛି, ହଁ ନା ନାଇଁ? ସାଙ୍ଗରେ କିଏ thanks କହିରେ ଏ ହୋନେ କା ଭିଡୁ, ଇଏ କଣ କହିବ? ଯଦି କଣ ଗୋଟେ ସାହାଯ୍ୟ ହେଇଗଲା, କଣ କହିବ? କରିତ ଦେଲୁ ଆଉ, ହଁ ନୁହଁ ଆଉ କଣ? ସେ ଧନ୍ୟବାଦ କହୁନୁ, ଧନ୍ୟବାଦ ନା ସେଠୁ ବାହାରିବ କହିବି, ହେଲା କି ନାଇଁ? ତ ଦେଖ ବୋଲେ, ଯେତିକିବେଳେ ସାଙ୍ଗ ସାଙ୍ଗ ଭିତରେ କିଏ ଆମର ପେନସିଲ ରବରକୁ କହିଲା thanks ବୋଲି, ସେତିକିବେଳେ ରବର କହିଲା, ତୁ ତ ମୋ ସାଙ୍ଗ, ତୁ ମତେ ଏସବୁ କାହିଁ କହୁଛୁ? ସେଇଠୁ କହିଲା, ଦେଖ ତ, ଯେତିକିବେଳେ ଭୁଲ ହଉଛି ମୋର, ଲୋକ ତତେ ଘଷିକି ସେଟାକୁ ମିଟଉଛନ୍ତି, ହଁ ନା ନାଇଁ? ଭାଇ, ପେନସିଲ କୋଉଠି ଭୁଲ କରିଦେଲା, ରବରକୁ କଣ କରିବେ? ରବରର ଆଗ ପଛ, ଆଗ ଘଷିଦେଲେ, ପଛ ଘଷିଦେଲେ। କୋଉଦିନ ଆଗ ପଟ ଟିକେ ସରିଯାଇଥିବ, ପଛ ପଟ ଟିକେ ସରିଯାଇଥିବ, ଏପଟେ ଚେପ୍ଟା ହେଇଯାଇଥିବ, ଉପରେ ଧଳା ପଡିଯାଇଥିବ, ହଁ ନା ନାଇଁ? ରବର ହଉଛି ନା ନାଇଁ? ତ ସେଇ ସମୟରେ ସେ କହିଲା, ମୋ ପାଇଁ ଭୁଲ କରିବି ମୁଁ, କିନ୍ତୁ ଲୋକ ଘଷିବେ ତତେ, ହଉଛି ନା ନାଇଁ? ଏମିତି ଗୋଟେ ଟାଇମ ଆସିବ, ରବରଟା କଣ ହେଇଯିବ ଭାଇ? ସରି ବି ଯିବ। ତ ହେଇଥିପାଇଁ ସେ କହିଲା, ତୁ ମୋ ପାଇଁ ଏତେ ଜିନିଷ କରୁଛୁ, ମୁଁ ପେନସିଲ ହେଇକି ତୋ ପାଇଁ କଣ କରୁଛି? ଭୁଲ କରୁଛି, କଣ କରୁଛି ରେ? ସେଇଥିପାଇଁ ତତେ ଧନ୍ୟବାଦ। ସେ କହିଲା, ଆରେ ନାଇଁ ରେ, ସେମିତି କିଛି ନାହିଁ। କଣ ସେମିତି କିଛି ନାହିଁ? ଏସବୁ ମୁଁ ଯାହା କରୁଛି, ପରେ ତୁ ଗୋଟେ ଟାଇମରେ ଭାବିବୁ ଯେ ତୋର ଭୁଲକୁ ମୁଣ୍ଡେଇଲା ପରିକା ଗୋଟେ ଲୋକଟିଏ ଥିଲା। କଣ ତୋର ଭୁଲକୁ ମିଟେଇଲା ପରିକା ବା ଲିଭେଇଲା ପରିକା ଗୋଟେ ଲୋକଟେ ଥିଲା। ଆମ ସାଙ୍ଗମାନଙ୍କ ଭିତରେ ସେମିତି କେହି ଅଛନ୍ତି? ନାହାନ୍ତି। କିଏ ନାହିଁ ଗଲେ ଅଛନ୍ତି? ଦେଖ, କେହି ଯଦି ନାହାନ୍ତି, ତମକୁ ସେଇଥିପାଇଁ ସେମିତି ହବା ପାଇଁ ପଡିବ। ଯେତିକିବେଳେ ଗୋଟେ ସାଙ୍ଗର ଅସୁବିଧା ଆସିବ କିମ୍ବା ଗୋଟେ ସାଙ୍ଗଟିଏ ଭୁଲ କରିବ, ସାଙ୍ଗର ଭୁଲର ଫାଇଦା ଉଠେଇକି ତାର ମଜା ନିଆଯାଏନି, ତାର ଭୁଲଟାକୁ ଲିଭେଇ ଦିଆଯାଏ। ତା ବୋଲି ଏମିତିଆ ନୁହଁ ଯେ ତା ଭୁଲର ଦଣ୍ଡ ନ ଦେଇକି ଲିଭେଇ ଦିଆଯାଏ। ବୁଝିହେଲା କି ନାଇଁ? ତ ସେମିତି ଛାଡ, ଏସବୁ ଷ୍ଟାର୍ଟିଂ ହେଇଥାଏ କାହାଠୁ? ବାପା ମାଙ୍କ ଠାରୁ। କାହାଠୁ? ବାପା ମା ହଉଛନ୍ତି ତମମାନଙ୍କର ଫାଷ୍ଟ ଇରେଜର। ଯେକୌଣସି କାର୍ଯ୍ୟ କରେ ତମେ ଯଦି ଭୁଲ କର, ବାପା ମା ଫାଷ୍ଟ ବାହାରିବେ, କଣ ନା ମୋ ପୁଅ ଭୁଲ କରି ନାହିଁ। ବୁଝିହେଲା କି ନାଇଁ? ସେ ଭୁଲକୁ ମିଟେଇବାର କାମ ଫାଷ୍ଟ ଥାଏ କାହାର? ବାବା ମାଙ୍କର। ତ ତମ ଜୀବନର ଫାଷ୍ଟ ଇରେଜର କିଏ? ବାପା ମା। ତ ମନେ ରଖ, ବାପା ମାଙ୍କୁ କେବେ ହେଲେ ଭୁଲ ଭାଲ କଥା କିଛି କହିବ ନାହିଁ। ଯେତିକିବେଳେ ଦେଖିବ ସିଏ ପଳେଇବେ, ଯିବା ତ ଥୟ, ଗୋଟେ ଟାଇମ ଆସିବ। ଆରେ ଲିଭେଇ ଲିଭେଇ ରବରଟା ଗୋଟେ ଟାଇମରେ ସରିଯାଏ ନା ନାଇଁ? ସେମିତି ଗୋଟେ ଟାଇମ ଆସିବ, ସମସ୍ତଙ୍କ ବାପା ମା ଆମ ପାଖରୁ ଛାଡିକି ପଳେଇବେ। ଏଇଟା କଣ ନିଛଟ ସତ କଥା। ବୁଝିହେଲା କି ନାଇଁ? ସେତିକିବେଳେ ଦେଖିବ ତମ ଭୁଲକୁ କିଏ ମିଟେଇବ? କେହି ବି ନୁହଁ। ସେତିକିବେଳେ ଗୋଟେ ଟାଇମ ଆସିବ, ତମ ଭୁଲ ଗୋଟେ ରେଜିଷ୍ଟର ହେଇଯିବ। ସେତିକିବେଳେ ତମ ପିଲା ଛୁଆ ହେଇଯାଇଥିବେ, ଦେଖିବ ସେତିକିବେଳେ କଣ ହଉଛି, ତମ ସ୍ତ୍ରୀ ଆସି ଯାଇଥିବ, ପିଲା ଛୁଆ ଆସି ଯାଇଥିବେ। ବୁଝିହେଲା କି ନାଇଁ? ଦେଖିବ ସେତିକିବେଳେ କଥା। ତ ମନେ ରଖ, ଅବିକା ଯୋଉ ରବର ତମ ପାଖରେ ଅଛନ୍ତି, ମାନେ ବାବା ମା ଅଛନ୍ତି, ତାଙ୍କୁ କଣ କର? ରେସପେକ୍ଟ କର, ତାଙ୍କ କଥା ଶୁଣ। ସେ ଯାହା ବି କିଛି କହୁଛନ୍ତି ତମ ଭୁଲକୁ ଠିକ କରିବା ପାଇଁ ହେଲା, ଯେମିତି ଏଟା ମିଷ୍ଟେକ୍ ନ ହୁଏ। ବୁଝିହେଲା?